ଟ୍ରାଫିକ୍ ରୁଲ୍ ଭାଙ୍ଗିବାରୁ ପ୍ରଥମେ କାଟିଲେ ଚାଲାଣ, କିନ୍ତୁ କାହିଁକି କୋଳେଇ ନେଇ ଟଙ୍କା ଫେରାଇ ଦେଲେ ମହିଳା ଏସ୍ଆଇ? ରାସ୍ତାରେ ଠିଆ ହୋଇ ଟ୍ରାଫିକ୍ ପୋଲିସର କାମ ହେଉଛି ଲୋକଙ୍କୁ ସଚେତନ କରିବା। ଖରା ହେଉ କି ବର୍ଷା, କଠିନ ପରିଶ୍ରମ କରିଥାନ୍ତି ଏହି ପୋଲିସ ଭାଇ ଭଉଣୀମାନେ। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ଉଦାରତା ଦେଖିବାକୁ ମିଳିଛି। ଘଟଣା ହେଉଛି କର୍ଣ୍ଣାଟକର। ସୋସିଆଲ ମିଡିଆରେ ୟୁଜରମାନେ ଏହି ମହିଳା ସବ୍ ଇନ୍ସପେକ୍ଟରଙ୍କୁ ତୀବ୍ର ପ୍ରଶଂସା କରୁଛନ୍ତି ଏବଂ କାହିଁକି ନୁହେଁ, ମହିଳା ଇନ୍ସପେକ୍ଟର ଏଭଳି କାମ ହିଁ କରିଛନ୍ତି। ବାସ୍ତବରେ କର୍ଣ୍ଣାଟକର ବାଗଲକୋଟରେ ଏହି ମହିଳା ସବ୍ ଇନ୍ସପେକ୍ଟର ଜଣକ ଜଣେ ଯୁବକଙ୍କୁ ଚାଲାଣ କାଟି ଟଙ୍କା ଫେରାଇ ଦେଇଥିଲେ। ତାହାର କାରଣ ବି ଆଶ୍ଚର୍ଯ୍ୟ। ପ୍ରଥମେ ବାଇକ୍ରେ ତିନି ଜଣ ବସିଥିବାର ଜଣାପଡ଼ିଥିଲା। ଏହାପରେ ମହିଳା ସବ୍ ଇନ୍ସପେକ୍ଟର ସେମାନଙ୍କୁ ଦେଖି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବାଇକ୍ ଚାଳକଙ୍କ ଚାଲାଣ କାଟି ଦେଇଥିଲେ। ଏହା ସହିତ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିଥିଲେ। ଜରିମାନା ଆଦାୟ କରିବା ପରେ ମହିଳା ସବ୍ ଇନ୍ସପେକ୍ଟର ଜାଣିବାକୁ ପାଇଥିଲେ ଯେ ଏହି ଟଙ୍କା ଯୁବକଙ୍କ କଲେଜ ଫି ଥିଲା। କିନ୍ତୁ ମହିଳା ସବ୍ ଇନ୍ସପେକ୍ଟର ଏ ବିଷୟରେ ଜାଣିବା ମାତ୍ରେ ଯୁବକଙ୍କୁ ତାଙ୍କ ଟଙ୍କା ଫେରାଇ ଦେଇଥିଲେ। ଏଥିସହିତ ତାଙ୍କୁ କୋଡ଼େଇ ନେଇଥିଲେ। ଏସ୍ଆଇ ଜଣକ ପିଲାଙ୍କୁ ଆଲିଙ୍ଗନ କରିବା ସହିତ ଯୁବକଙ୍କ ପକେଟରେ ଟଙ୍କାଟି ରଖିଦେଇଥିଲେ। ଘଟଣାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି।